ଡରାଇ ପାରିବେନି ଶତ୍ରୁ ଦେଶ କି କରିପାରିବେନି ମିସାଇଲ ମାଡ଼। ଦୂର ହେବ ସମସ୍ୟା, ଚାଲିବ ବ୍ୟାପାର। ରୁଷିଆ ଦେଲା ପ୍ରସ୍ତାବ, ଭାରତ କରିବ ବିଚାର। ସ୍ଥଳପଥରେ ବି ହେବ ଏବେ ବାଣିଜ୍ୟ କାରବାର। ମସ୍କୋରୁ ସିଧାସଳଖ ଭାରତକୁ ଗଡ଼ିବ ରେଳ ଲାଇନ୍। ସମୁଦ୍ରର ଆଧିପତ୍ୟକୁ ଚ୍ୟାଲେଞ୍ଜ କରି ରୁଷିଆ ଆଣିଛି ଏଭଳି ଏକ ବିରାଟ ଗେମ୍ ଚେଞ୍ଜର ପ୍ରସ୍ତାବ, ଯାହା କେବଳ ଏକ ରେଳ ପ୍ରକଳ୍ପ ନୁହେଁ, ବରଂ ବିଶ୍ୱ ବ୍ୟାପାରର ନୂଆ ନକ୍ସା। ହଁ ଆଜ୍ଞା, ବିଶ୍ୱ ରାଜନୀତି ଏବଂ ବାଣିଜ୍ୟ କ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ମସ୍କୋରୁ ଭାରତ ଏବଂ ଭାରତୀୟ ମହାସାଗର ଯାଏଁ ଏକ ସିଧାସଳଖ ସ୍ଥଳପଥ ବା ରେଳ କରିଡର ନିର୍ମାଣ ପାଇଁ ପ୍ରସ୍ତାବ ଦେଇଛି ରୁଷିଆ। ରୁଷିଆର ଉପପ୍ରଧାନମନ୍ତ୍ରୀ ମରାଦ ଖୁସନୁଲିନ୍ ଏହି ବାହାନୁଗାମୀ ମାଷ୍ଟର ପ୍ଲାନ୍ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଏହି ପ୍ରସ୍ତାବିତ ରେଳ ରୁଟ୍ ରୁଷିଆରୁ ବାହାରି ତୁର୍କମେନିସ୍ତାନ, ଇରାନ, ଆଫଗାନିସ୍ତାନ ଏବଂ ପାକିସ୍ତାନ ଦେଇ ଭାରତରେ ପହଞ୍ଚିବ କିମ୍ବା ଟ୍ରାନ୍ସ ଆଫଗାନ ରେଲୱେ ଜରିଆରେ ଭାରତୀୟ ମହାସାଗରର ବନ୍ଦରଗୁଡ଼ିକୁ ଯୋଡ଼ିବ। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହରମୁଜ ଓ ବସ୍ଫରସ ପ୍ରଣାଳୀ ଭଳି ସମୁଦ୍ର ପଥରେ ସୃଷ୍ଟି ହେଉଥିବା ଯୁଦ୍ଧ ଓ ବାଣିଜ୍ୟିକ ପ୍ରତିବନ୍ଧକକୁ ଏଡ଼ାଇ ସୁରକ୍ଷିତ ଏବଂ ଦ୍ରୁତ ବାଣିଜ୍ୟ କରିବା। ଏହି ଯୋଜନାଟି International North South Transport Corridor ଏକ ବିସ୍ତାରିତ ରୂପ। 2030 ସୁଦ୍ଧା ଭାରତ ଓ ରୁଷିଆ ମଧ୍ୟରେ 100 ବିଲିୟନ ଡଲାରର ଦ୍ୱିପାକ୍ଷିକ ବାଣିଜ୍ୟ ଲକ୍ଷ୍ୟ ରଖାଯାଇଛି। ଭାରତ ବର୍ତ୍ତମାନ ରୁଷିଆରୁ ବିପୁଳ ପରିମାଣରେ ଅଶୋଧିତ ତୈଳ ଆମଦାନୀ କରୁଥିବାରୁ ଏହିଭଳି ଏକ ଶକ୍ତିଶାଳୀ ଲଜିଷ୍ଟିକ୍ ରୁଟ୍ର ଆବଶ୍ୟକତା ଅଧିକ ବୃଦ୍ଧି ପାଇଛି। ତେବେ ଏହି ସ୍ୱପ୍ନର ପ୍ରକଳ୍ପ ଆଗରେ ରହିଛି ଅନେକ ବଡ଼ ଚ୍ୟାଲେଞ୍ଜ। ଆଫଗାନିସ୍ତାନ ଏବଂ ପାକିସ୍ତାନ ଦେଇ ଏହି ରୁଟ୍ ଯାଉଥିବାରୁ କୂଟନୈତିକ ତିକ୍ତତା ଏବଂ ସୁରକ୍ଷା ସମ୍ବନ୍ଧୀୟ ବଡ଼ ଆହ୍ୱାନ ସୃଷ୍ଟି ହୋଇପାରେ। ଏହା ସହ ବିଲିୟନ ଡଲାରର ନିବେଶ ଏବଂ ଜଟିଳ ଭୌଗୋଳିକ ସ୍ଥିତି ମଧ୍ୟ ଏକ ପ୍ରତିବନ୍ଧକ ସାଜିପାରେ। ତେବେ ବର୍ତ୍ତମାନ ଏହା କେବଳ ଏକ ପ୍ରସ୍ତାବ ଓ ଚିନ୍ତନ ପର୍ଯ୍ୟାୟରେ ରହିଥିବା ବେଳେ ଏହା ବାସ୍ତବରେ ପରିଣତ ହୋଇପାରୁଛି କି ନାହିଁ, ତା ଉପରେ ରହିଛି ସାରା ବିଶ୍ୱର ନଜର। Bureau report, Odisha Bhaskar.